କନ୍ଧମାଳ ଜିଲ୍ଲା ଡୁମୁଡ଼ିବନ୍ଧ ବ୍ଲକ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ 4 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟଙ୍କ ବଳିଦାନକୁ ମନେ ପକାଇବା ସହିତ ଛାତ୍ରୀମାନଙ୍କ ପାଇଁ ନବନିର୍ମିତ ବିଜ୍ଞାନ ଲାବୋରେଟୋରୀ, ପାଠାଗାର, ଶୌଚାଳୟ ଏବଂ ଏକ ସ୍କୁଲ ବସ୍ର ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି ଛାତ୍ରୀନିବାସ ଏବଂ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ନୂଆ ଶ୍ରେଣୀଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଜଳେଶପେଟାରେ ପୂଜ୍ୟ ସ୍ୱର୍ଗୀୟ ଆମ ସମସ୍ତଙ୍କର ପ୍ରେରକ ମାର୍ଗଦର୍ଶକ ଲକ୍ଷ୍ମଣାନନ୍ଦ ସରସ୍ୱତୀ 34 ବର୍ଷ ତଳେ ଗୋଟିଏ ଝିଅ ପିଲାମାନଙ୍କ ପାଇଁ, ଆଦିବାସୀ ଝିଅମାନଙ୍କ ପାଇଁ ସଂସ୍କୃତ ବିଦ୍ୟାଳୟ ଖୋଲିଥିଲେ। ସେ ବିଦ୍ୟାଳୟର କିଛି ଭବନ ନିର୍ମାଣ ହେଉ, ଆଧୁନିକ ସମୟର ଆବଶ୍ୟକତାକୁ ରଖିକି କିଛି ଉପକରଣ ଆସୁ, ତା ପାଇଁ ଆମେ ଆଜି ଗୋଟିଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛୁ।